ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି କହିବେ। ମୋର ସକାଳର ନିତ୍ୟକର୍ମ ସାରି ମୁଁ ଚାଲିଲି ଛାତ ଉପରକୁ ଫୁଲ ଆଣିବା ପାଇଁ। ଦେଖନ୍ତୁ, ବହୁତ ସାରା ଗଛ ଛାତ ଉପରେ, କିନ୍ତୁ ଫୁଲ ଜମା ଫୁଟୁନି। କ'ଣ କରିବା, ସେତିକି ଫୁଲକୁ ଆଣିଲି ଠାକୁର ପୂଜା କରିବା ପାଇଁ। ଯାହା ହଉ, ଠାକୁରଙ୍କର ପୂଜା ସେଥିରେ ହେଇଗଲା। ପ୍ରଭୁଙ୍କ ପାଖରୁ ତ ପ୍ରଥମର ସକାଳର ଆରମ୍ଭ ହୁଏ। ସମସ୍ତେ ସକାଳୁ ଉଠି ପୂଜା କରୁଥିବେ। ସମସ୍ତେ କହିବେ କି କେତେଟାରେ ସକାଳୁ ଉଠି ପୂଜା କରୁଛନ୍ତି। ମୁଁ ତ ସକାଳ 6ଟା, 6:30 ସୁଦ୍ଧା ମୋର ପୂଜା ପୁରା କମ୍ପ୍ଲିଟ୍। କାହିଁକିନା ସକାଳେ ମୋ ସ୍ୱାମୀ ଅଫିସ୍ ଯିବେ ନା, ତାଙ୍କର ସକାଳେ ବ୍ରେକଫାଷ୍ଟ ଦରକାର, ଚାହା, ସକାଳୁ ସକାଳର ଚାହା। ସେଥିପାଇଁ ମୋତେ ପୁରା 5ଟାରୁ ଉଠିବାକୁ ପଡ଼ୁଛି। ଯାହା ହଉ, ମୋର କାମ ସବୁ କମ୍ପ୍ଲିଟ୍ ହେଇଗଲା। ଚାଲିଲି ରୋଷେଇ ଶାଳକୁ। ଗୃହିଣୀ ନା, ପ୍ରଥମତଃ ରୋଷେଇ ଘରୁ ଆମର ଦିନ ଆରମ୍ଭ ହୋଇଥାଏ। ଦିନ ସାରାର କାମ ସେଇଠି ହିଁ ଶେଷ ହୋଇଥାଏ। ଚାଲିଲି ଚାହା ବନେଇବାକୁ। ଅଳ୍ପ ଟିକେ କ୍ଷୀର ଥିଲା, ଯାହା ହଉ ସେଥିରେ ତାଙ୍କର ମୋର 2 କପ୍ ଚାହା ହେଇଗଲା। ଆମେ ସକାଳର ଚାହାଟାକୁ ବହୁତ ଖୁସିରେ ଖୁସିରେ ଦୁଇ ଜଣ ବସିକି ଏନ୍ଜୟ କଲୁ। ସକାଳର ଚାହା ସ୍ୱାମୀ ସ୍ତ୍ରୀ ମିଶିକି ପିଇବାରେ ଯେଉଁ ମଜା, ବଢ଼ିଆ ଲାଗିଲା। କିନ୍ତୁ ଚାହା ଟିକେ କମ୍ ମିଠା ଥିଲା। ସ୍ୱାମୀ କହିଲେ, "ଓହ, ଚିନି ବହୁତ ପକାଇ ଦେଇଛ।" ମାନେ ସିଏ କମେଣ୍ଟ କରୁଛନ୍ତି ମୋତେ। ଓହୋ, ଚିନି ବହୁତ ପକାଇ ଦେଇଛ।
ଧନ, ଉଠିଲଣି?
ମୁଁ କହିଲି, ହଉ, ଚଳେଇ ଦିଅ ଆଉ ଆଜି, ଆଉ କାଲି ଆଉ ଟିକେ ଅଧିକା ଚିନି ପକାଇଦେବା।
ଉଠ, ଉଠ।
ଆଉ ଯାହା ହଉ, ସେ ଖୁସିରେ ଖୁସିରେ ଚାହା ପିଇଦେଲେ। ଚାହା ପିଇ କ'ଣ କହୁଛନ୍ତି ଶୁଣନ୍ତୁ ଟିକେ।
ସକାଳରେ ଚାହାଟା ପୁରା ଗାଦୁଲ ଗାଦୁଲ।
ତୋ ପାଇଁ ସକାଳ ଜଳଖିଆରେ ଆଜି କ'ଣ ବନେଇବି?
ଧନ, ରୁଟି ଆଉ ମଞ୍ଚୁରିଆନ ବନେଇଲୁ ଆଜି।
ମୋ ସ୍ୱାମୀଙ୍କର ଫରମାଇଶ ଥିଲା ଆଜି ରୁଟି ଆଉ ମଞ୍ଚୁରିଆନ ଖାଇବାକୁ। ଯାହା ହଉ, ତାଙ୍କ ଫରମାଇଶରେ ତାଙ୍କ ପସନ୍ଦର ଖାଇବା ମୁଁ ବନେଇବା ପାଇଁ ଚାଲିଲି ରୋଷେଇ ଘରକୁ। ପ୍ରଥମେ ଗୋଟେ ବନ୍ଧାକୋବି ଆଣି ତାକୁ ଟିକେ ବହୁତ ଛୋଟ ଛୋଟ କରି ତାକୁ କାଟିଦେଲି। କାଟିକି ତା ଦେହରେ କର୍ଣ୍ଣଫ୍ଲାୱାର, ମଇଦା, ଅଦା ରସୁଣ ପେଷ୍ଟ, ଲଙ୍କା, ଲୁଣ ପକାଇକି ତାକୁ ଟିକେ ମ୍ୟାରିନେଟ୍ କରିଦେଲି। କରିସାରିଲା ପରେ ତାକୁ ତେଲ ପକାଇ ତାକୁ ଛାଣିଲି। ଦେଖନ୍ତୁ, ମୁଁ କେମିତି ତାକୁ ମ୍ୟାରିନେଟ୍ କରିକି ଛାଣୁଛି, ଆପଣ ଦେଖନ୍ତୁ ଟିକେ।
କେତେ ଲୁଣ ପକେଇଦେଲା କେଜାଣି।
ଏଇସବୁ ଭିତରେ ମୋ ସ୍ୱାମୀ ସେଟା ଗାଧେଇକି ରେଡ଼ି ହେଇସାରିକି ଡାକ ପକେଇଲେଣି, "ଏ ଜଲ୍ଦି ହେଲା, ମୋର ଡେରି ହେଇଗଲା, ଜଲ୍ଦି ଆଣ, ଜଲ୍ଦି ଆଣ।" ମାନେ ତାକୁ କେତେ ଶୀଘ୍ର ମୋତେ କରିକି ଦେଲେ ସେ ଖାଇକି ଅଫିସ୍ ଯିବେ। ବହୁତ ବ୍ୟସ୍ତ ଲୋକ ସିଏ, କ'ଣ କରିବା। ଯାହା ହଉ, ବହୁତ କିନ୍ତୁ ଭଲ ସ୍ୱାମୀଟେ ମୁଁ ପାଇଛି ମୋର।
ନାଇଁ, ଶ୍ୱଶୁରଙ୍କର।